ପଦ ବିଭାଗରୁ ଖାଲି ପ୍ରଶ୍ନ। ଫାର୍ଷ୍ଟ ରାଉଣ୍ଡରେ ସମସ୍ତଙ୍କୁ ତିନି ତିନିଟା ପ୍ରଶ୍ନ ପଚାରିବେ। ଗୋଟେ ପ୍ରଶ୍ନ ଉତ୍ତର 10 ମାର୍କ। ଆଉ ଯଦି ସେ ଗ୍ରୁପ କହି ନାଇଁ ପାରୁଛନ୍, ଆଉ ଗୋଟେ ନେକ୍ସଟ ଗ୍ରୁପକେ ପାସ୍ ହେବା। ଯଦି ସେମାନେ କହିବେ ବୋଲେ 5 ମାର୍କ ପାଇବେ। ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ପ୍ରଶ୍ନ ଗ୍ରୁପ ଏ ଲାଗି, ତମର ଲାଗି 5 ସେକେଣ୍ଡ ଟାଇମ୍ ରହବା। ତ ଫାର୍ଷ୍ଟ ପ୍ରଶ୍ନ, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ।
ଡଗର।
ଡଗର। ଠିକ ନା ଭୁଲ? ଠିକ ଉତ୍ତର, 10 ମାର୍କ ପାଇଲେ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀ ପଦ୍ୟ କେତେ ମସିହାରେ ରଚିତ ହୋଇଥିଲା?
1912।
ଠିକ ନା ଭୁଲ? ଠିକ ଉତ୍ତର। ଦୁଇଟି ପ୍ରଶ୍ନର ସଠିକ ଦୁଇଟି ଉତ୍ତର ଦେଇଛନ୍ତି। ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ସଠିକ ଉତ୍ତର। ତିନିଟାକୁ ତିନିଟା ରାଇଟ୍ ହେଲା, ମାନେ 30 ମାର୍କ ପାଇଲେ। ଫାର୍ଷ୍ଟ ଗ୍ରୁପ, ଗ୍ରୁପ ଏ 30 mark. Next group B. Group B ପାଇଁ ପ୍ରଶ୍ନ, ତାକୁ ଦେଇଦିଅ ମାଇକ୍ରୋ। ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ?
ତଟିନୀକୁ ଶୁଭ୍ର କୁହାଯିବାର କାରଣ ତଟିନୀ ଉତ୍କଳ ଜନନୀଙ୍କୁ ପବିତ୍ର କରିଥାଏ।
ତଟିନୀ ପବିତ୍ର କରେ ନାହିଁ। ପଦ୍ୟରେ ଲେଖା ଅଛି ସମୁଦ୍ର ଜଳଧାରା ପବିତ୍ର କରେ। ନେକ୍ସଟ ଗ୍ରୁପକୁ ଏଇ କ୍ୱେଶ୍ଚନଟା ପାସ୍ ହଉଛି, ସି ଗ୍ରୁପ କେ। ଆଉ ଥରେ।
ସ୍ୱଚ୍ଛ ଜଳଧାରଣ କରି।
ରାଇଟ୍ ଉତ୍ତର, ସ୍ୱଚ୍ଛ ଚଲବା ଶୁଭ ଏଇଟା ହେଲା, ସ୍ୱଚ୍ଛ ଜଳଧାରଣ କରିଥିବାରୁ ହେଲା। ତମର 5 ମାର୍କ କହିବ ମତେ ହେଲା। ନେକ୍ସଟ 2 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଦ୍ୱିତୀୟ ପ୍ରଶ୍ନ ଗ୍ରୁପ ବି ଲାଗେ। ଉତ୍କଳ ଜନନୀଙ୍କର ବେଶ କେଉଁଥିରେ ଶୋଭା ପାଉଛି?
ତରଙ୍ଗ ସଦୃଶ ପର୍ବତମାଳା।
ଭୁଲ ଉତ୍ତର।
ସେ ତାଳତମାଳ।
ନା, ଫାର୍ଷ୍ଟ ଆଟେମ୍ପ୍ଟରେ ଉତ୍ତର ଦେବାର ଅଛି ହେଲା, କହିବ। ହଁ, ଚାରୁକଳା ସଠିକ ଉତ୍ତର ହେଲା। ନେକ୍ସଟ, ତାପରେ କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଏ ବାକି ଗ୍ରୁପ ସାଇଲେଣ୍ଟ ରହ।
ମୁନି ଋଷିମାନେ।
ରଙ୍ଗ ଉତ୍ତର। ଫାର୍ଷ୍ଟ ଆଟେମ୍ପ୍ଟରେ ଉତ୍ତର ଦେବାର ଅଛି, ତମେ ଭାବି ଚିନ୍ତିକି ଦେବାର ଥିଲା। କହିବ ବିଦ୍ୱାନ ମାନେ ସଠିକ ଉତ୍ତର ହେଲା। ଟିକେ ଭାବି ଚିନ୍ତିକି ଉତ୍ତର ଦେବ ନା, ଆଉ ସଡନ ସଡନ ଉତ୍ତର ଦେଉଛ। ତ ଗ୍ରୁପ ବି 0 ଫାର୍ଷ୍ଟ ରାଉଣ୍ଡରେ ଏବଂ ଗ୍ରୁପ ସି ବୋନସ ସହିତ କେତେ? 15। ତାପରେ ଗ୍ରୁପ ସି ପାଇଁ ପ୍ରଶ୍ନ, ତାକୁ ଦେଇଦିଅ ମାଇକ୍ରୋ। ହଁ, ଗ୍ରୁପ ସି ପାଇଁ ପ୍ରଶ୍ନ, ଅନ୍ୟ ଗ୍ରୁପ ମାନେ ସାଇଲେନ୍ସ, ନହେଲେ ତମର ମାଇନସ ମାର୍କ କରାଯିବା। ଗ୍ରୁପ ସି ଲାଗି ପ୍ରଶ୍ନ, ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଟିକେ ଡିସ୍କସନ କରିକି ଉତ୍ତର ଦେବ।
ପୁଣ୍ୟ ତୀର୍ଥ।
ପୂର୍ଣ୍ଣ ତୀର୍ଥରେ, ତୀର୍ଥ ସ୍ଥାନରେ ସଠିକ ଉତ୍ତର, 10 ମାର୍କ। ତାପରେ କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଜ୍ଞାନୀ ଗୁଣୀ ବ୍ୟକ୍ତି ସଠିକ ଉତ୍ତର।
ଗୁଣୀ ବ୍ୟକ୍ତି।
ଦୁଇଟାକୁ ଦୁଇଟା ରାଇଟ୍ ହେଲା। କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ?
ଉତ୍କଳ ଜନନୀ।
ସଠିକ ଉତ୍ତର। ତ ତିନିଟାକୁ ତିନିଟା ରାଇଟ୍। ତାପରେ ଗ୍ରୁପ ଡି ପାଇଁ ପ୍ରଶ୍ନ, ତାକୁ ଦେଇଦିଅ ମାଇକ୍ରୋ। ଗ୍ରୁପ ଡି ପାଇଁ ପ୍ରଶ୍ନ। ଆଉ ପ୍ରଶ୍ନଟି ହେଲା, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ?
କଣା ମାମୁଁ।
କଣା ମାମୁଁ ସଠିକ ଉତ୍ତର, 10 ମାର୍କ ପାଇଲେ। ଦ୍ୱିତୀୟ ପ୍ରଶ୍ନ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଉତ୍କଳ ଜନନୀର ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ?
ତାଳତମାଳ ବୃକ୍ଷ।
ଭୁଲ ଉତ୍ତର। ଗ୍ରୁପ ଡି ପାଇଁ ପାସ୍ ହେଇଛି କ୍ୱେଶ୍ଚନଟା।
ଘଞ୍ଚ ଅରଣ୍ୟ।
ଘଞ୍ଚ ଅରଣ୍ୟ ସଠିକ ଉତ୍ତର। 3 ନମ୍ବର ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟରୁ, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖିଥିଲେ? ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖିଛନ୍ତି ବା ଦେଖିଥିଲେ? କେଉଁ ପର୍ବତ?
ଭାଲେରୀ।
ଭାଲେରୀ ଶିଖର ବା ଭାଲେରୀ ପର୍ବତ ସଠିକ ଉତ୍ତର। ତ ଗ୍ରୁପ ଇ ପାଇଁ ପ୍ରଶ୍ନ, ତାକୁ ଦେଇଦିଅ। ଗ୍ରୁପ ଇ ଲାଗି ପ୍ରଶ୍ନ ତାଙ୍କୁ ଦେଇଦିଅ। ଟିକେ ଭାବି ଚିନ୍ତିକି ଉତ୍ତର ଦେବ, ସଡନ ଉତ୍ତର ନାଇଁ ଦେବ ଓଭର କନଫିଡେନ୍ସ ହେଇକରି ହେଲା। ମହା ଉଲ୍ଲାସରେ ମୀନଜୀ ମାନେ କ'ଣ ଟେକି ଆସିଛନ୍ତି? ମହା ଉଲ୍ଲାସରେ ମୀନଜୀ ମାନେ କ'ଣ ଟେକିଦେଲେ ଆଉ ଆସିଲେ?
ପଟିକା।
ପଟିକା ସଠିକ ଉତ୍ତର, 10 ମାର୍କ ପାଇଲ। ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା?
ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ ରଥ ହେଲା। ଲଗେଇ କହିବାର ଅଛି।
କବି ସୂର୍ଯ୍ୟ ବଳଦେବ ରଥ।
ହଁ, ଦୁଇଟା ପ୍ରଶ୍ନର ଉତ୍ତର ସଠିକ। କବି ସୂର୍ଯ୍ୟଙ୍କ କେଉଁ ରଚନା ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି?
କିଶୋର ଚନ୍ଦ୍ରାନତ ଚମ୍ପୁନ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ।
ସଠିକ ଉତ୍ତର, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତିନିଟା ରାଇଟ୍ ଉତ୍ତର, 30 ମାର୍କ। ଗ୍ରୁପ ଇ ପାଇଁ ପ୍ରଶ୍ନ, କବିଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଦୁକୂଳର ଅର୍ଥ କଣ? ଦୁକୂଳ, ଦୁକୂଳ ମାନେ କଣ? ପଦ୍ୟରେ ଲେଖାଯାଇଛି ଦୁକୂଳ, ଦୁକୂଳର ଅର୍ଥ କଣ?
ପାଟଲୁଗା।
ପାଟଲୁଗା, ସଠିକ ଉତ୍ତର। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି?
ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ ରଥ କହିବ, ହେଲା। ଆଗରେ ଗୋଟେ ଉପାଧି ଲଗେଇବ, ଭଲ ଲାଗବା। ଦୁଇଟି ଉତ୍ତର ଦେଲେ ସଠିକ। ନୌକା ଗର୍ଭରେ ଡେଇଁ କେଉଁମାନେ ପ୍ରାଣ ଦେବେ?
ମୀନ।
ମୀନ ମାନେ, ମାନେ ମାଛ ମାନେ। ସଠିକ ଉତ୍ତର, ତିନିଟାକୁ 30 ମାର୍କ। ଫାର୍ଷ୍ଟ ରାଉଣ୍ଡରେ 45 ମାର୍କ ରଖି ଗ୍ରୁପ ସି ଆଗରେ, ନାଇଁ କି? ଏବଂ ସବୁଠୁ କମ ଅଛନ୍ତି ଗ୍ରୁପ ବି, ଖାତା ଖୋଲି ନାହାନ୍ତି, ହେଲା। ତା ଗ୍ରୁପ ଏଫ ରୁ ଷ୍ଟାର୍ଟ କରିବା ଏବେ ପ୍ରଶ୍ନ। ଚିଲିକାର ନୀଳବକ୍ଷରେ ପ୍ରତିଧ୍ୱନିତ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କବି କଣ କହିଛନ୍ତି? ଆଉ ଥରେ, ଚିଲିକାର ନୀଳବକ୍ଷରେ ପ୍ରତିଧ୍ୱନିତ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କବି କଣ କହିଛନ୍ତି? ସଙ୍ଗୀତର ତାନକୁ କଣ କହିଛନ୍ତି?
ଉଲ୍ଲାସର ଆତ୍ମା।
ସଠିକ ଉତ୍ତର, ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ତରଙ୍ଗରେ ଦୋହଲି ଦୋହଲି କିଏ ଆସୁଥାଏ?
ବୋଇତ।
ବୋଇତ, ସଠିକ ଉତ୍ତର। ତୃତୀୟ ପ୍ରଶ୍ନ, କାହାର ଶବ୍ଦ ରାତ୍ରିର ଗଭୀରତାକୁ ଦର୍ଶାଉଛି? Group F.
ଝିଙ୍କାରି।
ଝିଙ୍କାରି, ସଠିକ ଉତ୍ତର। ତିନିଟାକୁ 30 mark. Next group E, E group ପାଇଁ ପ୍ରଶ୍ନ, ମୀନଜୀବୀ ମାନେ ଏକ ଧ୍ୟାନରେ କାହା କଥା ଭାବି ଫେରୁଥିଲେ?
ନିଜ ଗୃହ କଥା।
ନିଜ ଗୃହ କଥା, ସଠିକ ଉତ୍ତର, 10 ମାର୍କ ପାଇଲ। ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ?
ଆଶାର।
ଆଶାର, ସଠିକ ଉତ୍ତର। ତୃତୀୟ ପ୍ରଶ୍ନ, ଚିଲିକାର ପୂର୍ବ ଦିଗରେ କଣ ଦୃଶ୍ୟମାନ ହେଉଥିଲା? ଚିଲିକାର ପୂର୍ବ ଦିଗରେ କଣ ଦୃଶ୍ୟମାନ ହେଉଥିଲା? ତୃତୀୟ ପ୍ରଶ୍ନ।
ଦିଗଙ୍ଗନାଙ୍କର ଦୃଶ୍ୟ।
ଭୁଲ ଉତ୍ତର।
ମାଛ।
ନେକ୍ସଟ ଗ୍ରୁପ ପାସ୍ ହେବା କେନ୍ ଆଡ଼େ? ଇଆଡ଼େ ପଛକେ ଆସବା ନା? ଡି ଗ୍ରୁପ, ଡି ଗ୍ରୁପ ଲାଗି ପଛକେ ଯାଉଛି ଗାଡ଼ି। କହିବ ଯଦି ନାଇଁ କହିପାରୁଛ, ଇଆଡ଼େ ଆସବା। ପ୍ରଶ୍ନଟି ହେଲା, ଚିଲିକାର ପୂର୍ବ ଦିଗରେ କଣ ଦୃଶ୍ୟମାନ ହଉଥିଲା?
ମତ୍ସ୍ୟଜୀବୀମାନଙ୍କ ନୌକା।
ସଠିକ ଉତ୍ତର, ମତ୍ସ୍ୟଜୀବୀ ମାନଙ୍କର ନୌକା, ସଠିକ ଉତ୍ତର। ତ ହଁ, ଡି ଗ୍ରୁପ ପାଇଁ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟରୁ ପ୍ରଶ୍ନ ଅଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ କେଉଁ କାବ୍ୟର ଅଂଶବିଶେଷ?
ବୈଦେହୀଶ ବିଳାସ।
ବୈଦେହୀଶ ବିଳାସ, ସଠିକ ଉତ୍ତର, 10 ମାର୍କ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ, ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲେ? ଅଙ୍ଗଦ କେଉଁ ରାଜ୍ୟର?
କିଷ୍କିନ୍ଧା।
କିଷ୍କିନ୍ଧା, ସେଇଟା ହେଲା ସଠିକ ଉତ୍ତର, ବସ୍। ତୃତୀୟ ପ୍ରଶ୍ନ, ଅଙ୍ଗଦଙ୍କ ପିତାଙ୍କ ଶତ୍ରୁ କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ର, ସଠିକ ଉତ୍ତର। ତିନିଟାକୁ ସଠିକ ଉତ୍ତର ଦେଇଛନ୍ତି, 30 ମାର୍କ। ନେକ୍ସଟ ଗ୍ରୁପ ସି ପାଇଁ ପ୍ରଶ୍ନ, ଗ୍ରୁପ ସି ପାଇଁ ପ୍ରଶ୍ନ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ?
ଶୁକ ଓ ସାରଣ।
ଶୁକ ସାରଣ। ଜଣେ ଖାଲି ଉତ୍ତର ଦଉଥିବ, ଅନ୍ୟମାନେ ବି ଉତ୍ତର ଦେବ, ହେଲା। କଥାବାର୍ତ୍ତା ହେବ ଆଉ ତାକେ କହ ବଲବ, ବୁଝିହେଲା? ହଁ, ଶୁକ ଓ ସାରଣ, ସଠିକ ଉତ୍ତର। ବିଂଶତିକର କହିଲେ କାହାକୁ ବୁଝାଏ? ବିଂଶତିକର କହିଲେ କାହାକୁ ବୁଝାଏ?
ରାବଣକୁ।
କାହାକୁ?
ରାବଣ।
ରାବଣ, ସଠିକ ଉତ୍ତର।
ବସମିଆ।
ରାବଣ କହିଲେ। ପରବର୍ତ୍ତୀ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛାନ୍ଦରୁ ଆନିତ?
40।
40, ସଠିକ ଉତ୍ତର। ତ ତିନିଟାକୁ ସଠିକ ଉତ୍ତର, 30 ମାର୍କ। ନେକ୍ସଟ ଗ୍ରୁପ ବି ପାଇଁ ପ୍ରଶ୍ନ, ଖାତା ଖୋଲି ନାହାନ୍ତି ଦେବାଂଶ, ଏବେ ଖାତା ଖୋଲ। ପ୍ରଥମ ପ୍ରଶ୍ନ ଦେଖ ଗ୍ରୁପ ବି ପାଇଁ, ଶୁକ ସାରଣ କାହାଠାରୁ ବଞ୍ଚିଗଲେ?
ଅଙ୍ଗଦଙ୍କ ଠାରୁ। ଅଙ୍ଗଦଙ୍କ ଠାରୁ।
ଅଙ୍ଗଦଙ୍କ ଠାରୁ, ସଠିକ ଉତ୍ତର। ତାପରେ 10 ମାର୍କ ବୋଲି ସେମାନେ ନିଜର ଖାତା ଖୋଲିଲେ, ନାଇଁ କି?
ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ?
ପିତା ସହିତ ତୁଳନୀୟ।
ପିତା ସହିତ। ଅନ୍ୟମାନେ ବି ଉତ୍ତର ଦେବ, କଥାବାର୍ତ୍ତା ହେଇକରି। ପିତା ସହିତ ତୁଳନୀୟ। ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟରେ କାହାକୁ ରିପୁ ବୋଲି କୁହାଯାଇଛି? କାହାକୁ ରିପୁ ବୋଲି କୁହାଯାଇଛି? କହ।
ରାବଣକୁ।
ରାବଣକୁ, ସଠିକ ଉତ୍ତର। ପ୍ରଥମ ପ୍ରଶ୍ନ ଗ୍ରୁପ ଏ ପାଇଁ, ରାମଚନ୍ଦ୍ର ବିନାଶନରେ କେଉଁଠି ଶୟନ କରିଥିଲେ? ବାକି ସାଇଲେଣ୍ଟ।
କୁଶ ଶୟନ କରିଥିଲେ।
କଣ?
କୁଶ।
କୁଶରେ ଶୟନ କରିଥିଲେ। କୁଶ ମାନେ କଣ?
ଘାସ, କଷ୍ଟଦାୟକ ଘାସ।
ଏକ ପ୍ରକାର ଘାସ। ତ ସଠିକ ଉତ୍ତର। ବସ। ପରବର୍ତ୍ତୀ ପ୍ରଶ୍ନ, ବୈଦେଶ୍ୟ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ?
52।
52 ଛାନ୍ଦ, ସଠିକ ଉତ୍ତର। ତାପରେ ଅଙ୍ଗଦ କାହାକୁ ବଜ୍ରାଘାତ ସମ ପ୍ରହାର କଲେ? ଇଆଡ଼େ ଦେଇଦିଅ, ଉତ୍ତର ଦେବେ।
ଶୁକ ସାରଣ।
ଶୁକ।
ଶୁକ ସାରଣ।
ହଁ, ଶୁକ ସାରଣ, ସଠିକ ଉତ୍ତର। ତ ତିନୋଟି ପ୍ରଶ୍ନର ସଠିକ ଉତ୍ତର, 30 ମାର୍କ ପାଇଲେ ଗ୍ରୁପ ଏ। ତାପରେ ନେକ୍ସଟ ରାଉଣ୍ଡକୁ ଯିବା। ଷ୍ଟାର୍ଟ ହେବ ଗ୍ରୁପ ଡି ରୁ। ଗ୍ରୁପ ଡି ରୁ ଫାର୍ଷ୍ଟ ପଚାରିବି, ଗ୍ରୁପ ଡି, ଏ, ଇ, ଏଫ, ତାପରେ ପୁଣି ସେ ରୋଟେଟ୍ ହେବ, ହେଲା। ଗ୍ରୁପ ଡି କିଏ? ହଁ, ତାଙ୍କୁ ଦେଇଦିଅ। ଗ୍ରୁପ ଡି ପାଇଁ ପ୍ରଶ୍ନ, ଜାଗ ବନ୍ଧନ ହରା ପଦ୍ୟରୁ କବିଙ୍କ ଭାଷାରେ ପୀଡ଼ନର ପର୍ବତକୁ କିଏ ଚୂର୍ଣ୍ଣ କରିବ? କବି
ଜଗନ୍ନାଥ, ନବୀନ ଯୁଗର ତରୁଣ।
କବିଙ୍କ ଭାଷାରେ ପୀଡ଼ନର ପର୍ବତକୁ କିଏ ଚୂର୍ଣ୍ଣ କରିବ?
ନବୀନ ଯୁଗର ତରୁଣ ମାନେ।
ହଁ, ନବୀନ ଯୁଗର ତରୁଣମାନେ ଚୂର୍ଣ୍ଣ କରିବ। ରାଇଟ୍ ହେବ ସେଟା। ସେମାନେ ଚୂର୍ଣ୍ଣ କରିବେ, ହେଲା, ତାଙ୍କ ରଥରେ, ହେଲା। ଆଉ ଟିକେ ଯୋଗ ହେଇପାରିଥାନ୍ତା, ଆଡ୍ କରିପାରିଥାନ୍ତା। ସ୍ୟନ୍ଦନ ମାନେ ରଥ। ନବୀନ ଯୁଗର ତରୁଣ ମାନଙ୍କର ସ୍ୟନ୍ଦନ ଚୂର୍ଣ୍ଣ କରିବ, ସଠିକ ଉତ୍ତର। ତାପରେ 2 ନମ୍ବର ପ୍ରଶ୍ନ, ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ନେକ୍ସଟ ଗ୍ରୁପ କେ ପାସ୍ ହେବା କ୍ୱେଶ୍ଚନ। ଡି କେ ପଚରା ହଉଛେ। କାହାକେ ପଚରା ହେଲା ଏଟା? ଡି।
କୋଟି ପ୍ରଦୀପ ଦ୍ୱାରା।
ହଁ?
କୋଟି ପ୍ରଦୀପ।
ଭୁଲ ଉତ୍ତର। ନେକ୍ସଟ, ତମ ଡି ତ ଇ କେ ପଚରାବାର ଅଛି। ନେକ୍ସଟ ଗ୍ରୁପ ଇ ନମ୍ବର ସେଇଟା ତମ ଲାଗି ଆସିଛି କ୍ୱେଶ୍ଚନ। ପ୍ରଶ୍ନ ରିପିଟ କରିଦେବେ। ପ୍ରଶ୍ନଟି ହେଲା, ଦରିଦ୍ର ଜନତାଙ୍କ ଦୁଃଖର ଜ୍ୱାଳା କିପରି ପ୍ରଶମିତ ହେବ? ଓକେ, କ୍ୱେଶ୍ଚନ ପାସ୍ ହେଲା। ଇଆଡ଼େ ଦେଇଦିଅ, ଦେଇଦିଅ। କହିବ, କହିବ, ଦେଇଦିଅ ତାଙ୍କୁ, ଦେଇଦିଅ ଜଲ୍ଦି। ନେକ୍ସଟ ରେଡି ତ? ତମକେ ପାସ୍ ହେବା।
ଆଲୋକ ଧାରା।
ଭୁଲ ଉତ୍ତର। କହିବ, ଉତ୍ତର ଦେବ। ଓକେ, ନେକ୍ସଟ ଦେଇଦିଅ, ତାକୁ ଦେଇଦିଅ। ହଁ।
ପାପମୂର୍ତ୍ତି ସହିତ।
ଭୁଲ ଉତ୍ତର। ତମର ଲାଗି।
ମହାମାନବର ଶଙ୍ଖ ବାଦନ ଦ୍ୱାରା।
ସଠିକ ଉତ୍ତର, ମହାମାନବର ଶଙ୍ଖ ବାଦନ, ଶଙ୍ଖ ଶବ୍ଦ। ଗୋଟେ କରତାଳି ହେଇଯାଉ, ସଠିକ ଉତ୍ତର ଦେଇଛନ୍ତି। ହେଲା, ତମ କାହାକେ ପ୍ରଶ୍ନ ପଚରା ଯାଉଥିଲା? ଦେଇଦିଅ ତାଙ୍କୁ। କେତେଟା ପ୍ରଶ୍ନ ସରିଛି ତମର? ଦୁଇଟା ସରିଛି। 3 ନମ୍ବର ପ୍ରଶ୍ନ, କାହାର ଶଙ୍ଖ ଧ୍ୱନିରେ ଦୁଃଖର ଜ୍ୱାଳା ପ୍ରଶମିତ ହେବ?
ମହାମାନବର।
ମହାମାନବର, ସଠିକ ଉତ୍ତର। ତ କେତେ ମାର୍କ ପାଇଲ?
ଦୁଇଟା ରାଇଟ୍ ହେଲା।
ଦୁଇଟା, 20 ମାର୍କ। ଇ ଗ୍ରୁପ ପାଇଁ ପ୍ରଶ୍ନ, ଅନ୍ତରେ କଣ ବହନ କରି କୋଟି ପ୍ରଦୀପ ଉଚ୍ଚରେ ଧରିବାକୁ କବି ଆହ୍ୱାନ କରିଛନ୍ତି? କହିଦିଅ।
ସ୍ପନ୍ଦନ।
ସ୍ପନ୍ଦନ, ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ମରଣ ଦ୍ୱାରେ ଅମର ସଙ୍ଗୀତ ଗାନ କରି କଣ ପୋଛି ଦେବା ପାଇଁ ସମାଜର ସର୍ବହରାମାନଙ୍କୁ କବି ଆହ୍ୱାନ ଦେଇଛନ୍ତି?
ସଞ୍ଚିତ ଅପମାନ।
ସଞ୍ଚିତ ଅପମାନ, ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କବି କଣ ଲୁପ୍ତ ହେବା କଥା ତାଙ୍କର ଜାଗ ବନ୍ଧନହରା କବିତାରେ ଆହ୍ୱାନ ଦେଇଛନ୍ତି? କଣ ଲୁପ୍ତ ହେବା କଥା?
ଜାତି ଉପଜାତି।
ଜାତି ଉପଜାତି, ସଠିକ ଉତ୍ତର। ହଁ, ତମର ଲାଗି ନା? ହଁ, ଦେଇଦିଅ ତାଙ୍କୁ। ସରି, ପଠିତ କବିତାରେ ବନ୍ଧନ ହରା ବୋଲି କବି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି?
ପଠିତ କବିତାରେ?
ନବୀନ ଯୁଗର ତରୁଣମାନଙ୍କୁ।
ସଠିକ ଉତ୍ତର, ନବୀନ ଯୁଗର ତରୁଣମାନଙ୍କୁ। 10 ମାର୍କ ପାଇଲ। ପରବର୍ତ୍ତୀ ପ୍ରଶ୍ନ, ତରୁଣ ଯୁବକଗଣଙ୍କ ସନ୍ଧାନୀ ପଥରେ କିଏ ଶିର ଟେକିବା କଥା କବି କହିଛନ୍ତି? ଆଉ ଥରେ ପ୍ରଶ୍ନ ରିପିଟ କରୁଛେ, ତରୁଣ ଯୁବକଗଣଙ୍କ ସନ୍ଧାନୀ ପଥରେ କିଏ ଶିର ଟେକିବା କଥା କବି କହିଛନ୍ତି?
କଣ୍ଟକ।
କଣ୍ଟକ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପଠିତ ଜାଗ ବନ୍ଧନହରା କବିତାର କବି କିଏ?
ଅନନ୍ତ ପଟ୍ଟନାୟକ।
ସଠିକ ଉତ୍ତର, 30 ମାର୍କ ପାଇଲେ। ନେକ୍ସଟ କେଉଁ ଗ୍ରୁପ ପାଇଁ? ଏ ଗ୍ରୁପ। ଗ୍ରୁପ ଏ ପାଇଁ ପ୍ରଶ୍ନ, ସୂର୍ଯ୍ୟ, ଚନ୍ଦ୍ର ଓ ତାରା ଆଦି କାହାକୁ ଦେଖି ଭୟଭୀତ ହେବା କଥା କବିତାରେ କୁହାଯାଇଛି ବା କବି କହିଛନ୍ତି? ସୂର୍ଯ୍ୟ, ଚନ୍ଦ୍ର ଓ ତାରା କାହାକୁ ଦେଖି ଭୟଭୀତ ହେବା କଥା କବି କହିଛନ୍ତି? କାହାକୁ ଦେଖି ସେମାନେ ଭୟଭୀତ ହେବେ? କଣ ଦେଖିକି ଭୟଭୀତ ହେବେ? ତମେ ରେଡି ଥ, ତମ ଗାଁରେ କ୍ୱେଶ୍ଚନ ଆସିବା।
ମଶାଲ।
ହଁ।
ମଶାଲ।
ମଶାଲ। ଚିଲିକା ପାଠରୁ ଆଣିଛ ଜାଣି ତମେ ଏଇଟା ମଶାଲ ବୋଲଛ। ହଁ, ହଉ କହିବ। କ୍ୱେଶ୍ଚନ ହେଲା, ହଁ, ସୂର୍ଯ୍ୟ, ଚନ୍ଦ୍ର, ତାରା କାହାକୁ ଦେଖି ଭୟଭୀତ ହେବା କଥା କବିତାରେ କୁହାଯାଇଛି? କାହାକୁ ଦେଖିକି? ନେକ୍ସଟ ତମର ଲାଗି କହିବ ନାଇଁ?
ହାତର କୋଟି ପ୍ରଦୀପ।
ସଠିକ ଉତ୍ତର, ହାତର କୋଟି ପ୍ରଦୀପ ଦେଖିକି ଭୟଭୀତ, ସଠିକ ଉତ୍ତର। ତାକୁ ଲାଗି ବୋନସ 5 ମାର୍କ କହିବ, ହେଲା, ଲେଖିଦେମା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ଗୁରୁମାନେ ଟିକେ ଚୁପ୍ ରହ। ମରଣ ଦ୍ୱାରେ ଚରଣ ଥାପି କଣ କରିବାକୁ ସର୍ବହରା ମାନଙ୍କୁ କବି ଆହ୍ୱାନ ଦେଇଛନ୍ତି? ମରଣ ଦ୍ୱାରେ ଚରଣ ଥାପି କଣ କରିବାକୁ କବି ସର୍ବହରା ମାନଙ୍କୁ ଆହ୍ୱାନ ଦେଇଛନ୍ତି?
ଅମର ଗାନ।
ଆଉ ଥରେ।
ଅମର ଗାନ।
ଅମର ଗାନ, ଅମର ସଙ୍ଗୀତ ଗାନ, ସେଇଟା ସଠିକ ଉତ୍ତର ହେଲା। ଅମର ସଙ୍ଗୀତ ଗାନ। ବସ, ପାଇଲ। କେତେଟା ପ୍ରଶ୍ନ ହେଲା?
ଦୁଇଟା।
ଦୁଇଟା। ନେକ୍ସଟ ପ୍ରଶ୍ନ 3 ନମ୍ବର। 3 ନମ୍ବର ପ୍ରଶ୍ନ, ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କ ସମ୍ମୁଖରେ କିଏ କୁହେଳି ରଚିଥାଏ? କୁହେଳି ମାନେ କୁହୁଡ଼ି, କିଏ ରଚିଥାଏ? ଆଉ ଥରେ ପ୍ରଶ୍ନ, ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କ ସମ୍ମୁଖରେ କିଏ କୁହେଳି ରଚିଥାଏ? ଦେବାଂଶ, କଥା ନାଇଁ କହିପାର ମାନେ ପାସ୍ ବୋଲ। କହି ନାଇଁ ପାରୁଛ ତ ପାସ୍ ବୋଲ ଦିଅ। ପାସ୍। ଓକେ, ଉତ୍ତର ଜାଣିଲେ ନାହିଁ। ଗ୍ରୁପ ବି ପାଇଁ ପାସ୍ ହେଇଛି ପ୍ରଶ୍ନ। ଅନ୍ୟ ଗୁରୁମାନେ ମଧ୍ୟ ପ୍ରଶ୍ନ ଶୁଣୁ ତ, ତମ ଲାଗି ଆଉ ରିପିଟ୍ ନାଇଁ କରାଯାଏ ପ୍ରଶ୍ନ। ପ୍ରଶ୍ନଟି ହେଲା, ତରୁଣ ନବଯୁବକ ରୂପୀ ସନ୍ଧାନୀମାନଙ୍କ ସମ୍ମୁଖରେ କିଏ କୁହେଳି ରଚିଥାଏ? ଓକେ, ଟାଇମ୍ ଆଉଟ୍। କହିବ?
ମୋହ ମମତାର ବୀର।
ଆଉ ଥରେ।
ମୋହ ମମତାର ବୀର।
ବୀର, ରଙ୍ଗ ଉତ୍ତର। ତମର ଲାଗି ଏ ଗୁରୁକେ ପାସ୍ ହେଇଛେ। କହିବ? ଟାଇମ୍ ଆଉଟ୍ ହେଇଯିବା ଶୀଘ୍ର। ଟାଇମ୍ ଆଉଟ୍। ତମର ଲାଗି କ୍ୱେଶ୍ଚନ ପାସ୍ ହେଇଛି, ଧର, କ୍ୟାଚ୍ କର। ହଁ, କହିବ?
ମୋହ ମମତାର ନୀର।
ନୀର ହେବ ସଠିକ। ବୀର ନୁହଁ ସେଟା, ନୀର। ନୀର ମାନେ ପାଣି ହେଲା। ମୋହ ମମତାର ବୀର କହିଦେଲ, ଭୁଲ ହେଇଗଲା। ତମେ ଅଛ ତ ବି କେ ଦେଇଦିଅ। ବନ୍ଧନ ରେଖା ଭାଙ୍ଗି ପଡ଼ି କଣ ଘେନିବାକୁ କବି ଆହ୍ୱାନ ଦେଇଛନ୍ତି? ବନ୍ଧନ ରେଖା ଭାଙ୍ଗି ପଡ଼ି କଣ ଘେନିବାକୁ କବି ଆହ୍ୱାନ ଦେଇଛନ୍ତି? ଏଇ କଥା ନାହିଁ। ଅନ୍ୟ ଗୁରୁମାନେ ମଧ୍ୟ ପ୍ରଶ୍ନ ଶୁଣୁ ତ, ତମ ଲାଗି ଆଉ ରିପିଟ୍ ନାଇଁ କରାଯାଏ ପ୍ରଶ୍ନ। ବନ୍ଧନର ରେଖା ଭାଙ୍ଗି ପଡ଼ି କଣ ଘେନିବାକୁ କବି ଆହ୍ୱାନ ଦେଇଛନ୍ତି? ଜାଗ ବନ୍ଧନ ହରା ପଦ୍ୟର ପ୍ରଶ୍ନ। ଓକେ, ଦିଅ। ନେକ୍ସଟ ଗ୍ରୁପ କହିବ?
ବିଜୟର ମାଳା।
ସଠିକ ଉତ୍ତର, ବିଜୟର ମାଳା। ତମର ଗୋଟେ ପ୍ରଶ୍ନ ସରିছে, ଆଉ ଦୁଇଟା ପ୍ରଶ୍ନ। ସର୍ବଂସହା ମାଟିର ପ୍ରଶ୍ନ ସହଜ, ଜାଣିପାରିବ। ମାଟି ମାର ସବୁଜ ଘାସ କବି କାହା ସହିତ ତୁଳନା କରିଛନ୍ତି? ପ୍ରଶ୍ନ ସମସ୍ତେ ଶୁଣୁ ତ। ମାଟି ମାର ସବୁଜ ଘାସ କବି କାହା ସହିତ ତୁଳନା କରିଛନ୍ତି?
ଆରାମଦାୟକ ବିଛଣା।
ସଠିକ ଉତ୍ତର, ବିଛଣା ହେଲା, କଅଁଳା ବିଛଣା ବା ଆରାମଦାୟକ ବିଛଣା, ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନ ସରିଲା। 3 ନମ୍ବର ପ୍ରଶ୍ନ, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି?
ନଦୀ ସମୁଦ୍ରରେ।
କ'ଣ?
ନଦୀ ସମୁଦ୍ରରେ।
ନଦୀ ସମୁଦ୍ର, ସଠିକ ଉତ୍ତର। କ'ଣ ସହ୍ୟ କରିବାକୁ କବି ମାଟି ମା ପରି ଟାଣ ହେବାକୁ ଚାହିଁଛନ୍ତି?
ଦୁଃଖ ଜଞ୍ଜାଳ।
ସଠିକ ଉତ୍ତର, ଦୁଃଖ ଜଞ୍ଜାଳ। ମାଟି ମାର ପ୍ରାଣ କେଉଁ ପରି?
କଅଁଳିଆ ପତ୍ର।
କଅଁଳିଆ ପତ୍ର, ହଁ, କଅଁଳ ପତ୍ର ପରି ତାଙ୍କର ପ୍ରାଣ। 3 ନମ୍ବର ପ୍ରଶ୍ନ, ବଣ ପକ୍ଷୀର ଡାକ ଶୁଣି ଆମ ଦେହରେ କି ଭାବ ସୃଷ୍ଟି ହୁଏ?
ପୁଲକ ଓ ଗର୍ବ।
ପୁଲକ ଓ ଗର୍ବ, ସଠିକ ଉତ୍ତର। ତିନିଟା ରାଇଟ୍। ରେଜଲ୍ଟ ଆମେ ବାହାର କରିବା। ଗ୍ରୁପ ଏ କେତେ ମାର୍କ? 70। ଗ୍ରୁପ ବି 50। ଗ୍ରୁପ ସି କେତେ ହେଲା? ହିସାବ ନାଇଁ କରି ହେବାର। 120। Group C 120। Group D କେତେ? 75, 90 ଏବଂ ଗ୍ରୁପ ଏଫ୍ 90। କମ୍ପିଟିସନରେ ହେଲା ଛଅଟା ଗ୍ରୁପ ଥିଲା, ତିନିଟା ଲେଖା ରାଉଣ୍ଡ କରାଗଲା, ପ୍ରତ୍ୟେକ ରାଉଣ୍ଡରେ ତିନିଟା ପ୍ରଶ୍ନ ପଚରାଗଲା। ତ ସବୁଠୁ ହାଏଷ୍ଟ ଅଧିକ ମାର୍କ ଗ୍ରୁପ ସି। କେତେ ମାର୍କ ରଖିକି? 120। ଗ୍ରୁପ ସି ଉଠି ଦିଅ, ଉଠ।